ପୁରୀ ସମୁଦ୍ର ଲହଡ଼ିଠାରୁ 10 ଫୁଟ ପରେ ଚାଲିଛି ସ୍ଥାୟୀ ନିର୍ମାଣ। ଧାଡ଼ିକି ଧାଡ଼ି ଚାଲିଛି କଂକ୍ରିଟ ପିଲର। ନିର୍ମାଣ ହେଉଛି ସାପକୋଠି ମତ୍ସ୍ୟ ଅବତରଣ କେନ୍ଦ୍ର ବା ଫିଶ୍ ଲ୍ୟାଣ୍ଡିଂ ସେଣ୍ଟର। ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ଓ ସିଆର୍ଜେଡ୍ ତରଫରୁ ଏହାକୁ ଅନୁମତି ମିଳିଥିବା ଜିଲ୍ଲାପାଳ କହିଛନ୍ତି। ତେବେ ବଳିଆପଣ୍ଡା କାମିଲିଆ ହୋଟେଲଠାରୁ ଶୁଭ ପ୍ୟାଲେସ ସମ୍ମୁଖ ସମୁଦ୍ର କୂଳରେ ନିର୍ମାଣ ହେଉଛି 60ରୁ ଉର୍ଦ୍ଧ୍ୱ କୋଠାଘର। ମାଛ ଧରିବା ଡଙ୍ଗା, ଜାଲ ଓ ମାଛ ରଖିବା ପାଇଁ ଏହି ଘରର ନିର୍ମାଣ କରାଯାଉଛି। ତିନୋଟି ମତ୍ସ୍ୟଜୀବୀ ସମିତି ଏହି କାର୍ଯ୍ୟକୁ ସହଯୋଗ କରୁଛନ୍ତି। କିନ୍ତୁ କିଛି ବ୍ୟକ୍ତିବିଶେଷ ଏହାକୁ ବିରୋଧ କରୁଥିବା ବେଳେ ପୁରୀ ଜିଲ୍ଲାପାଳ ରଖିଛନ୍ତି ପ୍ରତିକ୍ରିୟା।
ତ ବର୍ତ୍ତମାନ ତ ସେଟା ଯାହା ହେଉଛି, ସରକାରର ଯାହା ଭିତରେ ଆଇନ କାନୁନ ଅନୁସାରେ ସ୍ୱୀକୃତି ପ୍ରାପ୍ତ ଏକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ହେଉଛି ମତ୍ସ୍ୟଜୀବୀଙ୍କ ପାଇଁ। ବାକି ଯାହା କିଛି ଆମର ଅବଜେକ୍ସନ୍ ଟୁରିଜମ ପଏଣ୍ଟ ଅଫ୍ ଭ୍ୟୁରୁ ଆସିଛି, ସେଇଟା ବି ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଇଛି। ତ ଆଗାମୀ ଦିନରେ ତା ଉପରେ ଠୋସ୍ ନିଷ୍ପତ୍ତି ନିଆଯିବ। ସିଆର୍ଜେଡ୍ର ସ୍ୱୀକୃତି ପ୍ରାପ୍ତ ହେଇକି ପ୍ରୋଜେକ୍ଟଟି ହେଉଛି।
ସମସ୍ତ ବିଭାଗଠାରୁ ଅନୁମତି ଆସିଥିବା ସହ ଇଡ୍କୋଠାରୁ ଅପଡେଟ୍ ପ୍ଲାନ୍ ବା ନକ୍ସା ମଗାଯାଇଥିବା ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି। ଅନ୍ୟପଟେ ଏହି ନିର୍ମାଣ ପ୍ରକ୍ରିୟା ଅତ୍ୟନ୍ତ ଆବଶ୍ୟକ ଓ ଏହା ଏକ ସ୍ୱାଗତଯୋଗ୍ୟ ଯୋଜନା ବୋଲି ଜିଲ୍ଲା ମତ୍ସ୍ୟଜୀବୀ ସଂଘ ସଭାପତି କହିଛନ୍ତି। ତେବେ ଏହାକୁ ବନ୍ଦ କରିବାକୁ ଚିନ୍ତା କରାଗଲେ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଯୁକ୍ତି ବାଢ଼ିଛନ୍ତି ମତ୍ସ୍ୟଜୀବୀ ସଂଘର ସଭାପତି ବାବୁଲା ପ୍ରସାଦ।
ଫିସ୍ ଲ୍ୟାଣ୍ଡିଂ ସେଣ୍ଟରର ବାସ୍ତବ ଉଦ୍ଦେଶ୍ୟ ହେଲା ମତ୍ସ୍ୟଜୀବୀ, କ୍ଷୁଦ୍ର ମତ୍ସ୍ୟଜୀବୀମାନଙ୍କ ପାଇଁ ସମୁଦ୍ର କୂଳରେ ସେଇଟା ଗୋଟେ ଫିସ୍ ପ୍ଲାଟଫର୍ମ ଗୋଟେ କରାଯାଉଛି, ଯେଉଁ ପ୍ଲାଟଫର୍ମରେ ମାଛ ଡଙ୍ଗା ଅବତରଣ କରିବ, ମାଛ ସେଠି ବିକ୍ରି ହେଇଗଲା ପରେ ସଫାସୁତୁରା ହେଇକି ପଳେଇବ। ଏଇଟା ଆମର ପୁରୀରେ ନୁହେଁ, ଭାରତବର୍ଷ ସବୁଠି ହେଉଛି ଏବଂ ଓଡ଼ିଶାରେ ହେଉଛି। ଓଡ଼ିଶା ଭିତରେ ପୁରୀ ଜିଲ୍ଲାରେ ପାଞ୍ଚଟାକୁ ସାଙ୍କସନ୍ କରାଯାଇଥିଲା। ୟାକୁ ପରମିସନ୍ ମିଳିବାକୁ 5 ବର୍ଷ ଲାଗିଲା। ହେଲା ପରେ ସେଇଟା କନଷ୍ଟ୍ରକ୍ସନ୍ ହେଇଗଲା ପରେ ବର୍ତ୍ତମାନ ଛାତ ପଡ଼ିବା ଲେବୁଲରେ ଆସିଲାଣି। ବର୍ତ୍ତମାନ କହୁଛନ୍ତି ସେଇଟାକୁ ଭଙ୍ଗାଯିବ, ନ ଏଇଠି ହେବ ନାହିଁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।